ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ମଣିଷ ଲଢ଼େଇ। କେତେବେଳେ ହାତୀର ମୃତ୍ୟୁ ହେଉଛି ତ ପୁଣି କେତେବେଳେ ହାତୀ ଆକ୍ରମଣରେ ମଣିଷ ସାଙ୍ଗକୁ ଗୃହପାଳିତ ପଶୁଙ୍କ ମୃତ୍ୟୁ ହେବା ସହ ଘରଦ୍ୱାର ଭାଙ୍ଗୁଛି। କିନ୍ତୁ ସରକାର ନାମକୁ ମାତ୍ର କ୍ଷତିପୂରଣ ଦେଇ ଦାୟିତ୍ୱମୁକ୍ତ ହେଉଛନ୍ତି। ଅନ୍ୟପକ୍ଷରେ ହାତୀ ଘଉଡ଼ାଇବା ପାଇଁ ସରକାରୀ ଖର୍ଚ୍ଚରେ ବନ ବିଭାଗ ବ୍ୟାପକ ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରୁଥିଲେ ବି ବାସ୍ତବରେ ତାହା କାଗଜପତ୍ରରେ ସୀମିତ ରହୁଛି ବୋଲି ଆଲୋଚନା ହେଉଛି। ତେବେ ହାତୀ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଥିବା ବେଳେ ସାଧାରଣ ଧନଜୀବନ ସୁରକ୍ଷା ଦିଗ ପ୍ରତି ସେଭଳି ବିଶେଷ ଗୁରୁତ୍ୱ ସରକାରଙ୍କ ପକ୍ଷରୁ ଦିଆଯାଉନଥିବା ଅଭିଯୋଗ ହେଉଛି। ଯେଉଁଥିପାଇଁ ଏପରି ଏକ ଅଭାବନୀୟ ଘଟଣା ଆଜି ସକାଳୁ ଘଟିଛି କରଞ୍ଜିଆ ବନଖଣ୍ଡ ଅଧୀନ ଦରି ଗ୍ରାମ ପଞ୍ଚାୟତ ଡୁମୁରିଆ ଗ୍ରାମରେ। ଆଜି ସକାଳୁ ଚାଷ କାମ ଦେଖିବା ପାଇଁ ରବୀନ୍ଦ୍ର ମହାନ୍ତ ନାମକ ବ୍ୟକ୍ତି ଘରୁ ଧାନ ବିଲକୁ ଯାଉଥିବା ବେଳେ ଏକ ଗୋଠଛଡ଼ା ଦନ୍ତା ହାତୀ ହାବୁଡ଼ରେ ପଡ଼ି ଆକ୍ରମଣର ଶିକାର ହୋଇଥିଲେ। ଉକ୍ତ ହାତୀଟି ଶ୍ରୀ ମହାନ୍ତଙ୍କୁ ଶୁଣ୍ଡରେ ଟେକି ନେଇ କଚାଡ଼ି ଦେଇଥିବାରୁ ଘଟଣାସ୍ଥଳରେ ହିଁ ବେହୋସ ହୋଇଯାଇଥିଲେ ରବୀନ୍ଦ୍ର। ଖବର ପାଇ ଘର ଲୋକ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ବି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରୀ ମହାନ୍ତ ଏକ ଗରିବ ପରିବାରର। କେବଳ ଚାଷକୁ ଭରସା କରି ଚଳୁଥିବା ତାଙ୍କ ପରିବାର। ତାଙ୍କ ରୋଜଗାର ଉପରେ ନିର୍ଭର କରି ଚଳୁଥିବା ପରିବାର ମା ସହିତ 8 ବର୍ଷର ଝିଅ ଏବେ ବେସାହାରା ପାଲଟିଛନ୍ତି।
ଗଣେଶ ମହାନ୍ତ।
ତୁମେ ଏଇ ମୃତ ବ୍ୟକ୍ତିଙ୍କର
ପୁତୁରା ସମ୍ପର୍କ।
ଆଜି ଯୋଉ ଘଟଣା ଘଟିଲା ତା ବାବଦରେ କ'ଣ ସବୁ କେମିତି ହେଲା?
ସକାଳୁ ଭୋର 4:30ରୁ 5ଟା ଭିତରେ ହାତୀ ଆମ ଗାଁକୁ ମକା ଖାଉଥିବା ସମୟରେ ସେ ଶୋଇଥିଲୁ ସମସ୍ତେ, କେହି ଜାଣିନଥିଲୁ। ସେ ହାତୀ ପଶି ଆସିକି ପ୍ରଥମ ଝରକାକୁ ଭାଙ୍ଗିଲା। ଭାଙ୍ଗିବା ପରେ ଘର ଲୋକ ଚେତା ହେବା ପରେ ସେ ଧାଁ ଧପଟ ହେଇକି ଆସିଲୁ। ଆସିଲା ପରେ ସେ ହାତୀକୁ ଦେଖିଦେଇଛି ଯେମିତି, ସେ ତାକୁ ହାତୀ ଶୁଣ୍ଢରେ ଧରି ଦେଇଛି। ଆଉ ଶୁଣ୍ଢରେ ଧରିଦେଲା ପରେ ସେ ଫୋପାଡ଼ି ଦେଇଛି। ଆଉ ଫୋପାଡ଼ି ଦେଲା ପରେ ଗାଁ ଲୋକ ସମସ୍ତେ ଦେଖିଲେ। ଦେଖି ସାରିଲା ପରେ ହାତୀ ପାଖକୁ ତ ଯାଇପାରିଲେନି, ତଥାପି ସେ ହାତୀ ପଳେଇଲା ପରେ ଯାଇକି ଦେଖୁଛୁ ଯେ ସେ ବେହୋସ ଅବସ୍ଥାରେ ଅଛି। ଆଉ ତାକୁ ଉଠେଇ ଆଣିକି ତାପରେ ତାକୁ ତେଲ ଫେଲ ମାଲିସ କଲା ପରେ 108କୁ ଫୋନ୍ କଲୁ। 108 ଆସିକି ତାପରେ ମେଡ଼ିକାଲ ନେଇକି ଆସିଲୁ କରଞ୍ଜିଆ ହସ୍ପିଟାଲ। ଆଉ କରଞ୍ଜିଆ ହସ୍ପିଟାଲରେ ତାପରେ ଡକ୍ଟର ମୃତ ଘୋଷଣା ଦେଇଛନ୍ତି। କ'ଣ କରାଯିବ? ତାଙ୍କର ଗୋଟିଏ ମାତ୍ର ଝିଅ, ସେ 8 ବର୍ଷର, ସେ ଆଉ କେହି ନାହାନ୍ତି। ଆଉ ତା ସେ ଚାଷ ଉପରେ ସବୁବେଳେ ନିର୍ଭର କରନ୍ତି।
ଚାଷ ଉପରେ ନିର୍ଭରଶୀଳ ଥିଲେ।
କେମିତି ପେଟ ପାଳିବେ ଏବଂ ପାଠ ପଢ଼ାଇ ଝିଅର ଭବିଷ୍ୟତ ଗଢ଼ିବେ, କୁହନ୍ତି ମୃତକଙ୍କ ସ୍ତ୍ରୀ। ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ ତୁରନ୍ତ କ୍ଷତିପୂରଣ ଯୋଗାଇବା ସହିତ ଅସହାୟ ମା ଓ ଝିଅକୁ ଉପଯୁକ୍ତ ଥଇଥାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେହିପରି 23ଟିରୁ ଉର୍ଦ୍ଧ୍ୱ ଥିବା ଏକ ହାତୀପଲ ପାଞ୍ଚପୀଢ଼ ଅଞ୍ଚଳରେ ଦୀର୍ଘଦିନ ହେବ ବୁଲୁଥିବା ବେଳେ ବିଭିନ୍ନ ସମୟରେ ଘରଦ୍ୱାର ଭାଙ୍ଗିବା ସହିତ ଜନବସତିକୁ ପଶି ଆସି ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେବେ ହାତୀ ଘଉଡ଼ାଇବା ଦିଗରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯଥାଶୀଘ୍ର ହାତୀ ଘଉଡ଼ାଇବା ଦିଗରେ ଉଚିତ ପଦକ୍ଷେପ ନ ନେଲେ ଜନ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ କୋଚିଳାଖୁଣ୍ଟା ପଞ୍ଚାୟତରେ ଘୁଷୁରିଆ ଗ୍ରାମରେ ବୁଦ୍ଧିରାମ ସିଂ ଓ ସମବାରୀ ସିଂ 50 ବର୍ଷରୁ ଉର୍ଦ୍ଧ୍ୱ ରହି ଆସୁଛନ୍ତି। ସେମାନେ ଅତି ଦୟନୀୟ ଭାବେ ଭଙ୍ଗା ଘରେ ଦିନ କାଟୁଥିବା ବେଳେ ସରକାରଙ୍କ ସମସ୍ତ ଯୋଜନା ତାଙ୍କ ପାଖରେ ଅପହଞ୍ଚ ହୋଇ ପଡ଼ିଛି। ଏହି ଭୂମିହୀନ ପରିବାରଟି ପାଖରେ ଜମିପଟ୍ଟା ନଥିବାରୁ ସରକାରଙ୍କ ଯୋଜନାରେ ଘରଟିଏ ପାଇବାରୁ ବଞ୍ଚିତ। ପିଲାମାନେ ଏବେ ସୁଦୂର ଗୁଜୁରାଟରେ ଦାଦନ ଖଟୁଛନ୍ତି। ସମବାରୀ ସିଂ ବିଭିନ୍ନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ ସରକାରୀ ସୁବିଧାରୁ କାଣିଚାଏ ପାଇବାରୁ ବଞ୍ଚିତ ହୋଇଛନ୍ତି।
ତୁରନ୍ତ ଏହି ପରିବାରଟିକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀ ଦାବି ଜଣାଇଛନ୍ତି। ବଡ଼ସାହିରୁ ମନୋରଞ୍ଜନ ବେହେରା, ଦିଗନ୍ତ ନିଉଜ।